ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେପ୍କୁ। ତେବେ OSSC ତରଫରୁ କାଲି ଆପଣ ଜାଣିଛନ୍ତି CGL offline exam ହେବ ବୋଲି କ'ଣ ଆପଣ ଡିକ୍ଲେୟାର ହେଇଯାଇଛି, ଅର୍ଥାତ୍ ଅଫଲାଇନ୍ ଏକ୍ଜାମ୍ ହେବ। ତେବେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁ ଅଫଲାଇନ୍ ଏକ୍ଜାମ୍ ହେବ, କ୍ୱେଶ୍ଚନ୍ ଲେବୁଲ୍ ଯେଉଁ ଥିଲା, କ'ଣ ସେ ଲେବୁଲ୍ ଚେଞ୍ଜ ହେବ, ତାରି ଉପରେ ଆମେ ଆଜି ଡିସ୍କସନ୍ କରିବା। ନିଶ୍ଚୟ ଡିସ୍କସନ୍ କରିବା, କିନ୍ତୁ ତାପରେ ଏତିକି ରିକ୍ୱେଷ୍ଟ ହେବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦେବେ ଯଦି ପ୍ରଥମ ଥର ଆସିଥିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍ ସେୟାର ବି ଟିକେ ନିଶ୍ଚୟ ଭାବରେ କରିଦେବେ, ଠିକ୍ ଅଛି? କାରଣ ଏଇ ଚ୍ୟାନେଲ୍ ଆପଣ ସେଇ ରିଲେଟେଡ଼ ଇନଫର୍ମେସନ୍ ସବୁବେଳେ ପାଇପାରିବେ, ଜବ୍ ରିଲେଟେଡ଼। ତ ଚାଲନ୍ତୁ ସେକ୍ସନଟି ଷ୍ଟାର୍ଟ କରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏବେ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଚାଲିଥିଲା, କିନ୍ତୁ ତା ପୂର୍ବରୁ ଯେଉଁମାନେ ପୁରୁଣା ପିଲା ଥିବେ ସେମାନେ ଜାଣିଥିବେ, 2 ବର୍ଷ ପୂର୍ବରୁ, ଦେଢ଼ ବର୍ଷ ପୂର୍ବରୁ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ କଣ୍ଡକ୍ଟ ହେଉଥିଲା। ଅଫଲାଇନ୍ ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ ହେଉଥିଲା, ତାର କ୍ୱେଶ୍ଚନ୍ ଲେବୁଲ୍ ଆପଣ ଦେଖିଥିବେ, ତା କ୍ୱେଶ୍ଚନ୍ ଲେବୁଲ୍ ୟା କ୍ୱେଶ୍ଚନ୍ ଲେବୁଲ୍ ଭିତରେ ବହୁତ ଫରକ ଅଛି, ଠିକ୍ ଅଛି? ଯେଉଁମାନେ ଏକ୍ଜାମ୍ ଥିବେ ଦେଇଥିବେ, କାରଣ କ୍ୱେଶ୍ଚନ୍ ଲେବୁଲ୍ ଯେତେବେଳେ ସେ ତାର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଦେଖିବେ, ହଁ, ଆପଣଙ୍କର ମାନେ ଯେଉଁ ଡାଟା ଥିବ, ଆପଣ ସେ ଡାଟା କାଲକୁଲେସନ୍ କରିବାକୁ ଅବସ୍ଥା ଢିଲା ଯଦି ପ୍ରିଭିୟସ୍ ଯଦି ଆପଣ ଯେଉଁ ଅଫଲାଇନ୍ ଏକ୍ଜାମ୍ ଦେଉଥିଲେ, ଠିକ୍ ଅଛି? ଆଉ ସେତେବେଳେ ଜିକେ ଲେବୁଲ୍ ଟିକେ ଅଧିକ ଆସୁଥିଲା। ଜିକେ କ୍ୱେଶ୍ଚନ୍, ମ୍ୟାଥମେଟିକ୍ସ ଆଉ ରିଜନିଂ ମିଶି 20ଟା 25ଟା ଆସେ, ପ୍ରିଲିମ୍ କଥା କହୁଛି, ଠିକ୍ ଅଛି? ତାପରେ ସ୍ପେଶାଲ୍ ଯେତେବେଳେ ହେବ ସେତେବେଳେ, ଠିକ୍ ଅଛି? ଆଉ ବହୁତ କମ୍ ସବୁ ଏକ୍ଜାମ୍ରେ ପ୍ରିଲିମ୍ ହୁଏନି। ଏବେ କିନ୍ତୁ କ'ଣ କରିଦେଇଛି ନା ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ରେ ସବୁ ଏକ୍ଜାମ୍ରେ ପ୍ରାୟ ପ୍ରିଲିମ୍ ହେଉଛି। ପ୍ଲସ୍ ଆପଣଙ୍କର କ'ଣ ରହୁଛି ନା କ୍ୱେଶ୍ଚନ୍ର ଲେବୁଲ୍ ଚେଞ୍ଜ ହେଇଛି, ସିଲାବସ୍ ଚେଞ୍ଜ ହେଇଯାଇଛି, ଗୋଟେ ପ୍ୟାଟର୍ନ ଦେଇଦେଇଛି ଯେ ମ୍ୟାଥମେଟିକ୍ସରୁ କିଛି ଏତିକି ପରସେଣ୍ଟ ମାର୍କ ଆସିବ, ଆପଣଙ୍କର ହେଉଛି ରିଜନିଂରୁ ଏତିକି ଆସିବ, କମ୍ପ୍ୟୁଟର ଏତିକି ଆସିବ, ଠିକ୍ ଅଛି? ଏମିତି ସବୁ କିଛି ପାର୍ଟ କରିଦେଇଛି, ଠିକ୍ ଅଛି? କିନ୍ତୁ କ୍ୱେଶ୍ଚନ୍ର ଲେବୁଲ୍ ଟିକେ କମେଇଛି, ଏଇଟା ଆପଣ ନିଶ୍ଚୟ କରିବେ। କମ୍ପ୍ୟୁଟରରେ ଯେଉଁ କ୍ୱେଶ୍ଚନ୍ ଆସୁଛି, ଲେବୁଲ୍ କ୍ୱେଶ୍ଚନ୍ ଆସୁଛି, କିନ୍ତୁ ଆପଣଙ୍କର ମ୍ୟାଥମେଟିକ୍ସ ହେଇଗଲା, ଅନ୍ୟ ପାର୍ଟ ଗୁଡ଼ାକ ବହୁତ ଇଜି କ୍ୱେଶ୍ଚନ୍ ଆସୁଛି, ଇଜି କ୍ୱେଶ୍ଚନ୍ ଆସୁଛି। ତାପରେ କଟଅଫ୍ ବି ଆପଣଙ୍କୁ ହାଇ ଯାଉଛି, ହାଇ ଯାଉଛି। କେବଳ ଇଜି ପାଇଁ ନୁହେଁ, ଆପଣ ଏତିକି ଜାଣି ରଖନ୍ତୁ, ଯେହେତୁ ଆପଣଙ୍କର ଇଏ ଅଫଲାଇନ୍ ପୁଣି କଣ୍ଡକ୍ଟ କରିବା କାରଣ ହେଉଛି ଆପଣଙ୍କର ସେମାନେ ନିଜେ ହୃଦୟଙ୍ଗମ କରିଛନ୍ତି ଯେ ଯେଉଁ ଅନଲାଇନ୍ ଏକ୍ଜାମ୍ ଏଜେନ୍ସିକୁ ଦେଇଥିଲେ, ଏଜେନ୍ସିମାନଙ୍କ ଦ୍ୱାରା କିଛି ନା କିଛି ଆପଣଙ୍କର ଦୁଇ ନମ୍ବରରେ କାମ ହେଉଥିଲା, ଯେଉଁଥିପାଇଁ କଟଅଫ୍ ବି ଆପଣଙ୍କର ବହୁତ ବଢ଼ିଯାଉଥିଲା, ଠିକ୍। ସେ କଥା ଯାହା ବି ହେଉ, ବର୍ତ୍ତମାନ ଆପଣଙ୍କର OMR based exam. ତ OMR based ଯେଉଁ ଏକ୍ଜାମ୍ ହେବ, କ'ଣ ଆପଣ କଟଅଫ୍ ଆହୁରି ବଢ଼ିଯିବ ନା କ୍ୱେଶ୍ଚନ୍ ବଢ଼ିଯିବ, ସେସବୁ ନେଗେଟିଭ୍ ମାଇଣ୍ଡରେ ରଖନ୍ତୁନି। ଆପଣ ଏତିକି ଜାଣିକି ରଖନ୍ତୁ ଯେ OMR based ବି ଏକ୍ଜାମ୍ ହେଉଛି, ଆଗରୁ ବି OMR based ହେଉଥିଲା, ସିଏ ଆହୁରି କଟଅଫ୍ କମ୍ ଯାଉଥିଲା, ତେବେ ଏବେ ଆହୁରି ଭଲ ହେବ, ସେ କଥା ଭାବନ୍ତୁ। ନେଗେଟିଭିଟିକୁ ଆମେ ଯିବାନି, ଠିକ୍ ଅଛି? ତେବେ କ୍ୱେଶ୍ଚନ୍ ଲେବୁଲ୍ ବଦଳିବ କି? ନିଶ୍ଚୟ ଭାବରେ ବଦଳିବ। ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ଯେତେବେଳେ କଣ୍ଡକ୍ଟ ହେଉଥିଲା ଆପଣଙ୍କର, ସିଏ ଆଉ ଜଣେ ଏଜେନ୍ସି ଥିଲା, ଠିକ୍ ଅଛି? ଏବେ ଅଫଲାଇନ୍ ହେବ, ତ ଏଜେନ୍ସି ଚେଞ୍ଜ ହେଇଗଲା ନା, ତ କ୍ୱେଶ୍ଚନ୍ ବି ଯେଉଁମାନେ ବନେଇବେ ତାଙ୍କ ବି ଚେଞ୍ଜ ନିଶ୍ଚୟ ହେବ। ୟା ପୂର୍ବରୁ ଆପଣ ଦେଖିଥିବେ ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ତ ସେତେବେଳେ କ୍ୱେଶ୍ଚନ୍ ଲେବୁଲ୍ ଗୋଟେ ପ୍ରକାର ଥିଲା, କାହିଁ ଚେଞ୍ଜ ହେଇଗଲା ଅନଲାଇନ୍ ଏକ୍ଜାମ୍ରେ ଚେଞ୍ଜ ହେଲା? ଆଉ ମନେ ରଖନ୍ତୁ, OSSC ହେଇଗଲା ଆଉ OSSSC, ଏ ଦୁଇଟା ଜଣ ମାନେ ଯେଉଁ କଣ୍ଡକ୍ଟ କରୁଛନ୍ତି ଏକ୍ଜାମ୍, ଆଙ୍କର ସବୁବେଳେ ଚେଞ୍ଜ, ମାନେ ବର୍ଷେ ଦେଢ଼ ବର୍ଷ 6 ମାସ ଭିତରେ ବି ଚେଞ୍ଜ। OSSC ତ 6 ମାସକୁ ଥରେ ତା ପ୍ୟାଟର୍ନ ଚେଞ୍ଜ କରିଦେଇଥିବ, ହେଲା। କ୍ୱେଶ୍ଚନ୍ ଲେବୁଲ୍ ଦେଖିଥିବେ, ଏଥର ଦେଖିଥିବେ ଆପଣ କମ୍ବାଇନ୍ ଦେଖିଥିଲେ ଏକ୍ଜାମ୍, ଏପଟ କେମିତି କରିଛି କ୍ୱେଶ୍ଚନ୍। ତା ପୂର୍ବରୁ ଯେତେବେଳେ କ୍ଲରିକାଲ୍ ଦେଇଥିଲେ 19 ବେଳକୁ କେମିତି ଥିଲା କ୍ୱେଶ୍ଚନ୍? 350 ଥିଲା, ତିନି ସରି 400ର ପରୀକ୍ଷା ଥିଲା, ଆମେ 385ରୁ ଦେଉଥିଲେ, 15 ମାର୍କ ଦେଉଥିଲେ ଅଫଲାଇନ୍। ତାକୁ ଚେଞ୍ଜ କରିକି ଏବେ କେତେ 180 ଗଣି ଆସିଲା। 180ରୁ ପୁଣି ଆରଥର କେମିତି ଥିଲା, ମ୍ୟାଥମେଟିକ୍ସ ମାର୍କ କେତେ ଥିଲା ଆପଣଙ୍କର କ୍ୟାଟାଗୋରାଇଜ୍ କରାଥିଲା, ଏବେ କେମିତି କରାହେଲା? ତ ଡିଫରେନ୍ସ ସେମାନେ ସବୁବେଳେ ଚେଞ୍ଜ କରନ୍ତି, କାରଣ ସେଇ ପ୍ୟାଟର୍ନ ସମସ୍ତେ ପଢ଼ି ନ ଯାଆନ୍ତୁ। ତ ପୁରୁଣା ପିଲାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସମସ୍ତେ ପ୍ରିପାରେସନ୍ ଠିକ୍ଠାକ୍ ଯିଏ କରୁଥିବେ ଠିକ୍ ରହିବ, ଠିକ୍ ଅଛି? ତ ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆପଣଙ୍କର ସିଲାବସ୍ ତ ଚେଞ୍ଜ ଅଛି, ଯାହା ସିଲାବସ୍ ଆପଣ ପ୍ରଥମରୁ ପାଇଥିଲେ ରହିବ, କିନ୍ତୁ ଲେଭେଲ୍ ଚେଞ୍ଜ ଟିକେ ହେବ ନିଶ୍ଚୟ ଭାବରେ, ଠିକ୍ ଅଛି, କ୍ୱେଶ୍ଚନ୍। ତେଣୁ ଯଦି ଆପଣ ସେ ପ୍ରିଭିୟସ୍ ଇୟର୍ ଯେଉଁ ଆପଣ ଏବେ ବର୍ତ୍ତମାନ ଦେଉଛନ୍ତି ଅନଲାଇନ୍ ଏକ୍ଜାମ୍, ତେଣୁ ଆପଣଙ୍କର ଯେଉଁ ଗୋଟେ ଗୋଟେ ଏକ୍ଜାମ୍ ହେଉଛି 10 ଦିନ 12 ଦିନ ପର୍ଯ୍ୟନ୍ତ ହେଉଛି, ତେଣୁ ଆପଣଙ୍କୁ ସେମିତି ସେଟ୍ ବି ସେଥିରେ 40ଟା 50ଟା ମିଳିଯାଉ, ସେ ସବୁ ସେଟ୍କୁ ଆଣିକି ଆପଣ ପ୍ରାକ୍ଟିସ୍ କରୁଥିବେ, ଠିକ୍ ଅଛି? ସମସ୍ତେ ପ୍ରାୟ କରୁଛନ୍ତି, ତାର PDF ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛନ୍ତି ବହୁତ ୟୁଟ୍ୟୁବର, ତ ସେଇଠୁ ଆପଣ ପଢ଼ୁଥିବେ। ତେବେ ତାକୁ ପଢ଼ିବା ସହିତ ଆପଣ ଟିକେ ବେସିକ୍ ବି ପଢ଼ନ୍ତୁ, କାରଣ କ୍ୱେଶ୍ଚନ୍ ଲେବୁଲ୍ ଅଫଲାଇନ୍ ଏକ୍ଜାମ୍ ଟିକେ ଚେଞ୍ଜ ହେବ, ଠିକ୍ ଅଛି? ନିଶ୍ଚୟ ଭାବରେ ଟିକେ ଚେଞ୍ଜ ପାଇବେ, ତେଣୁ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ସେଇ ଇନଫର୍ମେସନ୍ ହିଁ ମୋତେ ଏଇ ଭିଡ଼ିଓରେ ଦେବାର ଉଦ୍ଦେଶ୍ୟ ଥିଲା, ଆଉ କିଛି ନୁହେଁ, ଆପଣ ଡରିବା ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଏତିକି ମନେ ରଖନ୍ତୁ, ନିଶ୍ଚୟ କ୍ୱେଶ୍ଚନ୍ ଲେବୁଲ୍ ଚେଞ୍ଜ ହେବ। ଆପଣ ଯଦି ବେସିକ୍ କ୍ଲିୟର୍ ଥିବେ ତ ସେ ଚେଞ୍ଜ ହେବ। ଆଉ ଜିକେର ଲେବୁଲ୍ ଅଫଲାଇନ୍ରେ ଟିକେ ଡିଫିକଲ୍ଟ ଆସୁଥିଲା, ଠିକ୍ ଅଛି? ଏବେ କ'ଣ କରିବ କହିହେବନି, ସେମ୍ ରଖିବ, ତଥାପି ଟିକେ ଆପଣଙ୍କର ଚେଞ୍ଜ ରହିପାରେ, ଠିକ୍ ଅଛି? ଏତିକି ଅପଡ଼େଟ୍ ଥିଲା। ଯଦି ଭିଡ଼ିଓରେ ଆପଣ କିଛି ବି ବେନିଫିଟ୍ ମିଳିଥିବ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ସେୟାର ତ ନିଶ୍ଚୟ କରିବେ। Thank you.